ହାଏ ପିଲାମାନେ, welcome back. ପିଲାମାନେ, ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ତୁମର ପିଲାମାନେ ସାହିତ୍ୟ ବହିର ପ୍ରଥମ ଅଧ୍ୟାୟ, ଯାହାର ନାଁ ହେଉଛି ଭୀମଙ୍କ ସିଂଘନାଦ ରଡି। ପିଲାମାନେ, ତୁମମାନଙ୍କର ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର। ଆଉ ତୁମମାନେ ଭାବୁଛ କି ସାର୍ ଆମର 30% ରିଡ୍ୟୁସ୍ କରାହେଇଯାଉଛି, ସେଗୁଡ଼ା ମାଇଣ୍ଡରେ କେବେ ରଖ ନାହିଁ। ଯଦି ବି ରିଡ୍ୟୁସ୍ ହେଉଛି ସେ ଅଲଗା କଥା। ଏବଂ ତୁମମାନେ ତୁମର ମାନେ 90% ଆକର୍ଡ଼ିଂ କେବଳ ପରିଶ୍ରମ ହିଁ କରିଚାଲ ତୁମମାନଙ୍କୁ ଯଦି ସ୍କୋର୍ କରିବାର ଅଛି। ପିଲାମାନେ, ଆଉ ଗୋଟେ ରିକ୍ୱେଷ୍ଟ, ଯଦି ତୁମେ ସାହିତ୍ୟ ଯେଉଁ ତୁମର କ୍ଲାସ୍ ଚାଲିଛି, ଆ ପୂର୍ବରୁ ପିଲାମାନେ ଆମେ ଅଲରେଡ଼ି ମୁଁ କହିପାରିବି ଆମର English, history, geography, life science, physical science, economy, political science, ପିଲାମାନେ ସବୁର ଅଲରେଡ଼ି ଆମେ କ୍ଲାସେସ୍ କମ୍ପ୍ଲିଟ୍ କରିସାରିଛେ। ଏବଂ ପିଲାମାନେ ଆମେ ଏହାର ଡେ ବାଇ ଡେ ମଧ୍ୟ ଲାଇଭ୍ ଟେଷ୍ଟ କରୁଛେ। ଯଦି ତୁମେ ଲାଇଭ୍ ଟେଷ୍ଟର କୌଣସି ନୋଟିଫିକେସନ୍ ପାଉନ, ଆମର କମ୍ୟୁନିଟି ପୋଷ୍ଟ କରିପାରିବ, ଅଦରୱାଇଜ୍ ତୁମେମାନେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଜଏନ୍ କରିପାରିବ, ଯାହାର ଲିଙ୍କ୍ ମୁଁ ଅଲରେଡ଼ି ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ତୁମେ ସେଠି ହ୍ୱାଟ୍ସଆପ୍ ଜଏନ୍ କଲେ ତୁମମାନଙ୍କୁ କେବେ ଲାଇଭ୍ ଟେଷ୍ଟ ହେଉଛି, କ'ଣ ସ୍କୋର୍ କରୁଛନ୍ତି ପିଲାମାନେ, ତୁମମାନେ ମଧ୍ୟ ଲାଇଭ୍ ଟେଷ୍ଟ କ'ଣ ସ୍କୋର୍ କରିବ, ତ ପିଲାମାନେ ତୁମେ ସେଠାରେ ମାନେ ଆମର ସବୁ ପ୍ରକାର ନୋଟିଫିକେସନ୍ ପାଇପାରିବ। ଚାଲନ୍ତୁ ପିଲାମାନେ, ଆଉ ଯଦି ତୁମେ ଚାହୁଁଛ କୌଣସି କ୍ଲାସ୍ର ଅପଡ଼େଟ୍ସ ପାଇଁ, ଷ୍ଟଡି ମ୍ୟାଟର୍ ପାଇଁ, ତୁମମାନେ ମଧ୍ୟ ହ୍ୱାଟ୍ସଆପ୍ ଗ୍ରୁପ୍ ଜଏନ୍ କରିବାକୁ ପଡ଼ିବ, ଯାହାର ଲିଙ୍କ୍ ମୁଁ ଅଲରେଡ଼ି ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଚାଲନ୍ତୁ ପିଲାମାନେ, ସମୟ ନଷ୍ଟ କରିବାନି, ଆରମ୍ଭ କରିବା। ଦେଖ ପିଲାମାନେ, ଯଦି ତୁମେ ଚାହୁଁଛ କୌଣସି ଆଗକୁ କ୍ଲାସ୍ର ନୋଟିଫିକେସନ୍ ପାଇବେ, ତୁମମାନଙ୍କର ହ୍ୱାଟ୍ସଆପ୍ ଜଏନ୍ କରିବ, ସରି ପିଲାମାନେ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ଚ୍ୟାନେଲ୍ ସବସ୍କ୍ରାଇବ୍, ବେଲ୍ ଆଇକନ୍ on କରିକି ରଖ। ଚାଲନ୍ତୁ ପିଲାମାନେ, ଆଲୋଚନା କରିବା। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ ମୁଁ କ'ଣ ପଚାରୁଛି ତୁମର ପିଲାମାନେ। ଚାପ୍ଟର ନାଁ ହେଉଛି ଭୀମଙ୍କ ସିଂଘନାଦ ରଡି ଏବଂ ଏହାର ଲେଖକ ହେଉଛନ୍ତି ସାରଳା ଦାସ। ଆମେ ସାରଳା ଦାସକୁ ଆଦି କବି ବୋଲି ମଧ୍ୟ ଜାଣିଛେ, ତୁମମାନେ ମଧ୍ୟ ଜାଣିଛ। କ୍ୱେଶ୍ଚନ୍ 1, ଦୁର୍ଯ୍ୟୋଧନ ଆତ୍ମରକ୍ଷା ପାଇଁ କେଉଁଠାରେ ଆତ୍ମଗୋପନ କରିଥିଲେ? ପିଲାମାନେ, ଆନ୍ସର୍ ଲେଖିବ ବ୍ୟାସ ସରୋବର। କ୍ୱେଶ୍ଚିନ୍ 2, ସିଂଘନାଦ କେଉଁଥିରେ ନିର୍ମିତ ଏକ ବାଦ୍ୟ? ପିଲାମାନେ, ଯେଉଁ ସିଂଘନାଦ ଅଛି ବାଦ୍ୟ, ତାହା କେଉଁଥିରେ ନିର୍ମିତ? ଆନ୍ସର୍ ଲେଖିବ ପିଲାମାନେ, ମଇଁଷି ଶିଙ୍ଗ। କ୍ୱେଶ୍ଚିନ୍ 3, ସାରଳା ଦାସଙ୍କୁ କେଉଁ କବି ବୋଲି କୁହାଯାଉଛି? ପିଲାମାନେ, ସାରଳା ଦାସ ହେଉଛନ୍ତି ଆଦି କବି। କ୍ୱେଶ୍ଚିନ୍ ନମ୍ବର 4, ସାରଳା ଦାସଙ୍କର ପିତୃଦତ୍ତଙ୍କ ନାମ କ'ଣ? ଆମେ କହିପାରିବା ପିତୃ ବା ପିତାମହଙ୍କ ଦ୍ୱାରା, ତାଙ୍କର ଯେଉଁ ପିତା ଥିଲେ ତାଙ୍କ ଦ୍ୱାରା ଦିଆଯାଇଥିବା ନାମ ପିଲାମାନେ କ'ଣ? ସିଦ୍ଧେଶ୍ୱର ପରିଡ଼ା। କ୍ୱେଶ୍ଚିନ୍ ନମ୍ବର 5, ସାରଳା ଦାସ କେଉଁ ଶତାବ୍ଦୀର କବି ଥିଲେ? ପିଲାମାନେ, ଆନ୍ସର୍ ଲେଖିବ ପଞ୍ଚଦଶ। କ୍ୱେଶ୍ଚିନ୍ ନମ୍ବର 6, ପିଲାମାନେ, ଭୀମଙ୍କ ସିଂଘନାଦ ରଡ଼ି ବିଷୟଟି ସାରଳା ମହାଭାରତର କେଉଁ ପର୍ବରୁ ଆସିଅଛି? ଗଦା ପର୍ବ। ପିଲାମାନେ, ଏସବୁ ଯାହା ବି ତୁମମାନଙ୍କ ସ୍କ୍ରିନ୍ର କୋଶ୍ଚିନ୍ ଅଛି ପିଲାମାନେ, ସବୁ ତୁମର 90% ଏକ୍ଜାମ୍ ଆକର୍ଡ଼ିଂ, ମାନେ 90% ଏକ୍ଜାମ୍ର ସ୍କୋର୍ ଆକର୍ଡ଼ିଂ ସବୁ ଇମ୍ପୋର୍ଟାଣ୍ଟ। କେବେ ବି କୌଣସି ବି କୋଶ୍ଚିନ୍ ସ୍କିପ୍ କର ନାହିଁ କିମ୍ବା ଅନ୍ନେସେସରି ଭାବ ନାହିଁ। ସବୁ ତୁମମାନଙ୍କ ଏକ୍ଜାମ୍ ଆକର୍ଡ଼ିଂ ଅଛି। ପିଲାମାନେ, ଆଉ ଗୋଟେ କଥା, ଏଠି କେତେଟା କୋଶ୍ଚିନ୍ ଏମିତି ଅଛି, ପାଖାପାଖି ମୁଁ ସବୁ ଚାପ୍ଟର 30ଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଉଠେଇବି, କାହିଁକିନା ମୁଁ 50-60 କୋଶ୍ଚିନ୍ କରିବା ଚାହୁଁନି ଯେଉଁଟା ଅନ୍ନେସେସରି ହେଇଥିବ ତୁମ ପାଇଁ। 30ଟି କୋଶ୍ଚିନ୍ ଭିତରୁ ତୁମର ଅଲରେଡ଼ି 10ଟି କିମ୍ବା 12ଟି କୋଶ୍ଚିନ୍ ତୁମର ଏକ୍ଜାମ୍ରେ ଆସିସାରିଛି, ତ ତା ଆକର୍ଡ଼ିଂ ତୁମମାନଙ୍କୁ କୋଶ୍ଚିନ୍ ମଧ୍ୟ କରାଯାଉଛି। ଧ୍ୟାନପୂର୍ବକ ତୁମେ କ୍ଲାସେସ୍ ପିଲାମାନେ ଏନ୍ଜୟ କର, ନିଜେ ହ୍ୟାଣ୍ଡ ବାଇ ନୋଟ୍ କର ଏବଂ ତା ସହିତ ପିଲାମାନେ ଯଦି ଚାହୁଁଛ ଗୋଟେ ଥର ଭିଡ଼ିଓ ତୁମର ମନେ ନ ରହୁଛି, ଦୁଇଥର ମଧ୍ୟ ଭିଡ଼ିଓକୁ ଦେଖିପାର। ପିଲାମାନେ, ଯଦି ତୁମେ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିକି ରଖ। ଚାଲନ୍ତୁ ଆଲୋଚନା କରିବା ନେକ୍ସଟ କୋଶ୍ଚିନ୍। ଦେଖ ପିଲାମାନେ, ମୁଁ କ'ଣ କୋଶ୍ଚିନ୍ ପଚାରୁଛି। ଦେଖ, ଭୀମଙ୍କ ସିଂଘନାଦ ରଡ଼ି ବିଷୟଟି ସାରଳା ମହାଭାରତର କେଉଁ ପର୍ବରୁ ଆସିଅଛି? ଗଦା ପର୍ବ। କ୍ୱେଶ୍ଚନ୍ 7, ପବନର ସୁତ ପାଣ୍ଡବ ସୁନ୍ଦରୀ ବୋଲି କାହାକୁ କୁହାଯାଇଛି? ଭୀମଙ୍କୁ। କ୍ୱେଶ୍ଚନ୍ ନମ୍ବର 8, ଭୀମଙ୍କ ଧ୍ୟାନରେ କାହାର ଆସନ ଟଳମଳ ହେଲା? ପିଲାମାନେ, ଭୀମ ଧ୍ୟାନ କରୁଥିଲେ, କାହାର ଆସନ ଟଳମଳ ହେଉଥିଲା? ପିଲାମାନେ, ଆନ୍ସର୍ ଲେଖିବ ଶିବଙ୍କର। କ୍ୱେଶ୍ଚନ୍ 9, ଶିବଙ୍କ ପତ୍ନୀଙ୍କ ନାମ କ'ଣ? ପାର୍ବତୀ। କ୍ୱେଶ୍ଚନ୍ 10, କିଏ କୈଳାସ ପର୍ବତକୁ ଉଦ୍ଧାର କରିଥିଲେ? ଭୀମ। କ୍ୱେଶ୍ଚନ୍ 11, କିଏ ଭୀମଙ୍କୁ ବର ଦେବାକୁ ସତ୍ୟ କରିଥିଲେ? ଶିବ। କ୍ୱେଶ୍ଚନ୍ 12, କେଉଁ ଅସୁରକୁ ବର ଦେବାରୁ ଶିବଙ୍କୁ ତ୍ରିପୁରାରୀ କୁହାଯାଏ? ତ୍ରିପୁରାସୁର। ପିଲାମାନେ ଦେଖ ପିଲାମାନେ, କେଉଁ ଅସୁରକୁ ବର ଦେବାରୁ ଶିବଙ୍କୁ ତ୍ରିପୁରାରୀ କୁହାଯାଏ? ଆନ୍ସର୍ ଲେଖିବ ତ୍ରିପୁରାସୁର। ତ୍ରିପୁରାସୁର ଜଣେ ଅସୁର ଥିଲେ, ତାଙ୍କୁ ଯଦି ବର ଦିଆଯାଇଥିଲା ଶିବଙ୍କ ଦ୍ୱାରା, ସେଥିପାଇଁ ଶିବଙ୍କୁ ତ୍ରିପୁରାରୀ କୁହାଯାଏ। କ୍ୱେଶ୍ଚନ୍ 13, ମୃତ୍ୟୁ ଯେ ଭୁବନ ବୋଲି କାହାକୁ କୁହାଯାଇଛି? ପୃଥିବୀକୁ। କ୍ୱେଶ୍ଚନ୍ ନମ୍ବର 14, ସିଂହନାଦର ତେଜକୁ କାହା ସହ ତୁଳନା କରାଯାଇଛି? ସୂର୍ଯ୍ୟଙ୍କ ସହିତ। କ୍ୱେଶ୍ଚନ୍ ନମ୍ବର 15, ଶିବ କେଉଁ ରୂପ ଧାରଣ କରି ସିଂହନାଦ କଲେ ପୃଥିବୀ ପ୍ରଳୟ ହୁଏ? ଭୈରବ ରୂପ। କ୍ୱେଶ୍ଚନ୍ ନମ୍ବର ପିଲାମାନେ 16, ମହାଲକ୍ଷ୍ମୀ କାହାକୁ ପାମର ବୋଲି କହିଥିଲେ? ଦୁର୍ଯ୍ୟୋଧନକୁ ମହାଲକ୍ଷ୍ମୀ ପାମର ବୋଲି କହିଥିଲେ। ଆମେ ଆଲୋଚନା କରିବା କ୍ୱେଶ୍ଚନ୍ ନମ୍ବର 17। ଦେଖ ପିଲାମାନେ, 17 ନମ୍ବର କ୍ୱେଶ୍ଚିନ୍ କ'ଣ ପଚାରୁଛି? କ୍ରୋଧରେ ଥରୁଥିବା ଦୁର୍ଯ୍ୟୋଧନଙ୍କୁ କବି କାହା ସହ ତୁଳନା କରିଛନ୍ତି? କଦଳୀ ପତ୍ର। କ୍ୱେଶ୍ଚିନ୍ ଆଲୋଚନା କରିବା 18। ଦେଖ ପିଲାମାନେ, ଦୁର୍ଯ୍ୟୋଧନଙ୍କ ଗଦାର ଓଜନ କେତେ? 70 ଭାର। କ୍ୱେଶ୍ଚିନ୍ 19, ଦୁର୍ଯ୍ୟୋଧନ କାହାକୁ ଭର୍ତ୍ସନା କଲେ? ଲକ୍ଷ୍ମୀ। କ୍ୱେଶ୍ଚିନ୍ 20, କବିତାରେ ବର୍ଣ୍ଣିତ ଧୃତରାଷ୍ଟ୍ରୀ କିଏ? ଦୁର୍ଯ୍ୟୋଧନ। କ୍ୱେଶ୍ଚିନ୍ 21, ଦୁର୍ଯ୍ୟୋଧନଙ୍କ ହସ୍ତ ଧରି କିଏ ଅଟକେଇବାକୁ ଚାହିଁଲେ? ଆନ୍ସର୍ ଲେଖିବ ମହାଲକ୍ଷ୍ମୀ। କ୍ୱେଶ୍ଚିନ୍ 22, ଦ୍ୱିତୀୟ ସିଂହନାଦ ରଡ଼ିରେ କାହାର ଜଳ ଆକାଶ ସ୍ପର୍ଶ କଲା? ସେ ହେଉଛି ସମୁଦ୍ର। ସମୁଦ୍ର ଦ୍ୱିତୀୟ ଥର ଯେତେବେଳେ ଭୀମ ସିଂଘନାଦ ରଡ଼ି ଦେଲେ, ସମୁଦ୍ର ଜଳ ଆକାଶ ସ୍ପର୍ଶ କରିଥିଲା। କ୍ୱେଶ୍ଚିନ୍ 23, ଅମର ମଣ୍ଡଳ ବୋଲି କାହାକୁ କୁହାଯାଇଛି? ସ୍ୱର୍ଗ। କ୍ୱେଶ୍ଚିନ୍ 24, କବିତାରେ ବର୍ଣ୍ଣିତ ମେରୁଟି କ'ଣ? ପର୍ବତ ବିଶେଷ। କ୍ୱେଶ୍ଚିନ୍ 25, ଦୁର୍ଯ୍ୟୋଧନ କେଉଁଠାରେ ନିଦ୍ରାଗ୍ରସ୍ତ ହେଲେ? ଆନ୍ସର୍ ଲେଖିବ ଲକ୍ଷ୍ମୀଙ୍କ କୋଳରେ। କ୍ୱେଶ୍ଚିନ୍ 26, ପ୍ରକମ୍ପିତ ପୃଥିବୀକୁ କାହା ସହିତ ତୁଳନା କରାଯାଇଛି? ପଦ୍ମପତ୍ରର ଜଳ ସହିତ। କ୍ୱେଶ୍ଚିନ୍ 27, ସିଂହନାଦ ଗର୍ଜନରେ କାହାର ଫଣା ଥରୁଥିଲା? ଅନନ୍ତ ନାଗ। କ୍ୱେଶ୍ଚିନ୍ 28, ଭୀମଙ୍କ ପ୍ରଥମ ସିଂହନାଦରେ କିଏ ପ୍ରକମ୍ପିତ ହେଲା? ପୃଥିବୀ। କ୍ୱେଶ୍ଚିନ୍ 29, ସିଂହନାଦର ଜ୍ୟୋତି କାହା ପରି ବୋଲି କୁହାଯାଇଛି? ପିଲାମାନେ ମନେ ରଖିବ କାକନଳ। ଆନ୍ସର୍ ପିଲାମାନେ ମନେ ରଖିଲ। ଏବଂ ଆମେ କିଛି most important objective type question ଆଲୋଚନା କଲେ। ଏବଂ ପିଲାମାନେ, ଯଦି ତୁମର କୌଣସି କୋଶ୍ଚିନ୍ରେ ଡାଉଟ୍ ଥାଏ କି ସାର୍ ଏ କୋଶ୍ଚିନ୍ ରଙ୍ଗ, ଏ କୋଶ୍ଚିନ୍ ଏଇଟା ନୁହଁ, ପିଲାମାନେ ତୁମର ଏସବୁ ବୁକ୍ ଆକର୍ଡ଼ିଂ ହିଁ କରାଯାଉଛି। ଏବଂ ଯଦି ତୁମେ କେହି ପିଲାମାନେ ତ ବୁକ୍ ସବୁବେଳେ ପାଇଁ ପିଲାମାନେ ଅଥେଣ୍ଟିକାଲ୍ ହଉ ସବୁଠୁ ତୁମର ବୁକ୍ ଛାଡ଼ିକି ପିଲାମାନେ ଅଲଗା କୌଣସି ମାନେ ତୁମେ କୌଣସି ଗାଇଡ଼ ହେଉ, ଟେଷ୍ଟ ପେପର୍ ହେଉ, କୌଣସି ଅଥର ତୁମେ ଛାଡ଼ନି ପିଲାମାନେ, ତାକୁ ମଧ୍ୟ ଫଲୋ କର। କିନ୍ତୁ ପିଲାମାନେ ସବୁବେଳେ ବୁକ୍ଟା ଅଥେଣ୍ଟିକାଲ୍ ଭାବିବ। ଧର ସପୋଜ୍ ଏକ୍ଜାମ୍ପଲ୍ ଗୋଟେ କୋଶ୍ଚିନ୍ର ଉତ୍ତର ଯେଉଁଟା ତୁମର ପିଲାମାନେ କନଫ୍ୟୁଜ୍ ହେଉଛ ଟେଷ୍ଟ ପେପରରେ, ତ ପିଲାମାନେ ତୁମର ଆକର୍ଡ଼ିଂ ଟୁ ବୁକ୍ ହିଁ ତୁମେ ଆନ୍ସର୍ ଯିବ, ବୁଝିପାରିଲ? ତ ପିଲାମାନେ, ଆମେ ଆଜି କ୍ଲାସ୍ରେ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଲୋଚନା କଲେ। ଯେ ତୁମମାନଙ୍କୁ ପିଲାମାନେ କ୍ଲାସେସ୍ ସବୁ ଭଲ ଲାଗୁଥାଏ, ତୁମମାନେ ଚାହିଁଲେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିପାରିବ, ଯାହାଫଳରେ ତୁମେ ଆଉ ଅଲଗା କ୍ଲାସ୍ ଯାହା ଅପଲୋଡ଼ ହେବ ତୁମମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିପାରିବ। ଧନ୍ୟବାଦ।